ତମ କଥା ଅନୁସାରେ ଯଦି 20 ମସିହାରେ ମୋର ଛାଡ଼ପତ୍ର ହେଲା, ତମ କଥା ଅନୁସାରେ 20 ମସିହାରୁ ତମେ ମୋ ସହିତ ରିଲେସନ୍ ରହିଲ। ତମର ତ ସ୍ତ୍ରୀ ଥିଲା, ମୋ ସହିତ କେମିତି ରହିଲ? ଆପଣ କୁହନ୍ତୁ। ତମ ସ୍ତ୍ରୀକି ତ ତମେ ଛାଡ଼ପତ୍ର ଦେଇନ। ତମେ ଯଦି ସ୍ତ୍ରୀ ଥାଇକି ମୋ ସହିତ ରିଲେସନ୍ ରଖିପାରୁଥିଲ, ମୋର ସେମିତି ସ୍ୱାମୀ ଥାଇକି ତମ ସହିତ ରିଲେସନ୍ ଥିଲା। ବାକି ତମେ ମୋତେ 20 ମସିହାରେ ବୁଝେଇ ବାଝେଇ ଶିଖେଇ ଛାଡ଼ପତ୍ରଟି ଦେଲ। ଦେଲା ପରେ ମୁଁ ଏଇନେ ସର୍ବହରା, ମୋର କିଛି ନାହିଁ କି ମୋର ଆଗକୁ ପଛକୁ ବି କେହି ନାହିଁ। ତାପରେ ତମେ କହିବ ମୁଁ ତତେ ଛାଡ଼ିଦେବି, ଏଟା କି ସମ୍ଭବ କହିଲ?
ଏମିତି ଗୋଟେ ଅଭିଯୋଗ ଆସିଛି ଯେ କୁହାହେଉଛି ଯେ କି ଆପଣଙ୍କର ସ୍ୱାମୀ ଥିବା ଅବସ୍ଥାରେ ମଧ୍ୟ ଆପଣ ତାଙ୍କୁ ଫସେଇଲେ, ଆପଣ ଓଲଟା ଫସେଇଲେ ତାଙ୍କୁ।
ମୁଁ ତାଙ୍କୁ ଓଲଟା ଫସେଇଲି? ସେ କେମିତି ଫସିଗଲେ? ସେ କ'ଣ ଅଶିକ୍ଷିତ ନା ଜାଣିନି, ଜାଣିନାହାନ୍ତି ନା ବୁଦ୍ଧି ନାହିଁ ନା ଇଏ ନାହିଁ? ସିଏ ଗୋଟେ ରାଜନେତା, ବେଶୀ ମାନେ ପୁରା ବହୁତ ପାୱାରଫୁଲ୍ ନେତା, MLA ଥିଲେ। ସେ ପୁଣି କେମିତି ଫସିଗଲେ? ତାଙ୍କର ତ ପରିବାର ଥିଲା, ପିଲା ବି ଥିଲା, ସେ ଫସିଲେ କେମିତି? ତାଙ୍କ ଘର କେଉଁଠି, ମୁଁ କେଉଁଠି? ମୁଁ ତା ଏରିଆକୁ ଯାଇଥିଲି ଲେବର କାର୍ଡ଼ ସାଇକେଲ ବାଣ୍ଟିବାକୁ, ସେଠି ଭେଟ ହେଇଥିଲା। 4 ମାସ କାଳ ମୋ ପଛରେ ପଡ଼ି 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 ମୋତେ ମନେଇଲା। ମୁଁ କ'ଣ ତାକୁ ପଚାରିବି?
ମାନେ କ'ଣ ପ୍ରତିଶ୍ରୁତି ଦେଲେ?
ରଖିବ, ସବୁଦିନ ରଖିବ। ଜବରଦସ୍ତି ମୋର ବିଶାଖାପାଟଣାରେ ରିଲେସନ୍ ରଖିଲା, ମଙ୍ଗଳସୂତ୍ର ସିନ୍ଦୁର ପିନ୍ଧେଇକି, ଥଣ୍ଡାରେ ଇଏ ଦେଇକି ନିଶା। ତାପରେ ସେଇଠୁ କହିଲା ବେଳକୁ, କାରଣ ମୋ ଘର ମୋ ସ୍ୱାମୀ ଟିକେ ବହୁତ ଝାରପଡ଼ା ଲୋକ, ଭାରି ରାଗି। କହିଲା ଯଦି ସେ ଛାଡ଼ି ଦିଅନ୍ତି ମୁଁ ରଖିବି। ତାପରେ ସିଏ ଯେତେବେଳେ ଜାଣିଲେ ଏଇ ସବୁ ଇସ୍ୟୁ ହେଲା, ହେଲା ପରେ ସିଏ ସେଇଠୁ ତାପରେ ମୁଁ କହିଲି ଏମିତି ସେ ଛାଡ଼ପତ୍ର ନା ତାଙ୍କୁ ଛାଡ଼ପତ୍ର ଦେଇଦେ, ମୁଁ ରଖିପାରିବିନି, ମୋର କ'ଣ କ୍ଷମତା ନାହିଁ?